ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ପ୍ରଚାର ଶେଷ ଦିନ ହୋଇଥିବାରୁ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ତେବେ ଗଞ୍ଜାମ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମଧ୍ୟ ହାତେଇବା ପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ଖରା ତରାକୁ ଖାତିର ନକରି ଗାଁ ଗାଁରେ ପ୍ରଚାର କରୁଛନ୍ତି। ଭଞ୍ଜନଗର ଦଦରାଲୁଣ୍ଡା ଗାଁରେ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜିତ ଦାସ।
ଆମ ପାଖରେ ଅଛନ୍ତି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ। କ'ଣ କହିବେ ସାର୍, ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଉଛି, ବିଜେଡି ଏବଂ କଂଗ୍ରେସକୁ ଚେକ୍ ଦେବା ପାଇଁ କିଭଳି ପ୍ରଚାର ଜାରି?
ଭାରତୀୟ ଜନତା ପାର୍ଟିର ବିଜେପି ପ୍ରାର୍ଥିତ୍ୱ ଯେଉଁ ପ୍ରାର୍ଥିତ୍ୱ ମୁଁ କରୁଛି, ପ୍ରଚାର ଜୋରଦାର ଚାଲିଛି। ଯେଉଁ ପଞ୍ଚାୟତକୁ ଯାଉଛି ସେଠି ଲୋକଙ୍କର ଆଗ୍ରହ ସହିତ ସେମାନେ ଉତ୍ସାହର ସହିତ ହଜାର ହଜାର ଯୁବକ ମୋ ସାଙ୍ଗରେ ଆସୁଛନ୍ତି ଏବଂ ଆଶାତୀତ ସଫଳତା ମିଳୁଛି ପ୍ରତ୍ୟେକ ପଞ୍ଚାୟତରେ। ଆଜି ବୁଦୁଲି ଠାରୁ ଆରମ୍ଭ କରି ମୁଜାଗଡ଼ ଆସି ପହଞ୍ଚିଛୁ। ଦେଖୁଛନ୍ତି ଆପଣମାନେ, ହଜାର ହଜାର ଯୁବକଠୁ ଆରମ୍ଭ କରି ବୃଦ୍ଧ ଲୋକ ମଧ୍ୟ ମୋ ପଛରେ ଆଜି ସମର୍ଥନ ଜଣାଇ ମୋ ସାଙ୍ଗରେ ଆସୁଛନ୍ତି। ତେଣୁ ଆଶା କରୁଛି ନିଶ୍ଚିତ ଭାବେ ବିଜୟ ସମ୍ଭାବନା।
ସାର୍, କ'ଣ କହିବେ ସାର୍, ଯଦି ବା ଜିତନ୍ତି, ବିଜୟୀର ଆଶା ତ ମଧ୍ୟ ସମସ୍ତେ ରଖନ୍ତି, ଆପଣ ମଧ୍ୟ ଆଶା ରଖିଛନ୍ତି, ବିଜୟୀ ହେବା ପରେ କ'ଣ ବିକାଶର ଆଶା ରଖିଛନ୍ତି?
ବିଜୟ ହେବା ପରେ ପ୍ରଥମ ଦାବି ହେଉଛି ମୋର ଭଞ୍ଜନଗରକୁ ଘୁମସର ଜିଲ୍ଲା ଦାବି ଉପସ୍ଥାପନ କରି ଓଡ଼ିଶା ବିଧାନସଭାରେ, ଏହା ହେଉଛି ପ୍ରଥମ ଦାବି। ଏବଂ ଏ ଅଞ୍ଚଳର 7ଟା ମେଡ଼ିକାଲ ଅଛି, କୌଣସି ଜାଗାରେ ଡକ୍ଟର ନାହାନ୍ତି। ପ୍ରଥମ କଥା ହେଉଛି ଅଞ୍ଚଳର ରୋଗୀ ସମସ୍ୟା କଥା। ହଜାର ହଜାର ଲୋକ ସ୍ୱାସ୍ଥ୍ୟ ଖରାପ ହେଲେ ଭଞ୍ଜନଗର ଗଲେ ଭଞ୍ଜନଗର ଡକ୍ଟରମାନେ ଟିକିଏ କଥାରେ ବ୍ରହ୍ମପୁର ସ୍ଥାନାନ୍ତରିତ କରୁଛନ୍ତି, ଯାହାଫଳରେ ଏ ଅଞ୍ଚଳର ଗରିବ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଧାୟକ ହେଲା ପରେ ଏ ଅଞ୍ଚଳରେ ଯେଉଁ 7ଟା ଡାକ୍ତରଖାନା ଅଛି, ଏ ଡାକ୍ତରଖାନାରେ ଡକ୍ଟର କେମିତି ଭରପୁର ରହିବେ, ଲୋକଙ୍କର ସେବା କରିବେ, ଏହା ହିଁ ମୋର ପ୍ରଥମ ପଦକ୍ଷେପ।
ଯାହା ଶୁଣୁଥିଲେ, ଅନେକ ବିକାଶର ଆଶା ମଧ୍ୟ ରଖିଛନ୍ତି ଏବଂ ବିଜୟୀର ଆଶା ରଖିଛନ୍ତି। ତେବେ ଆସନ୍ତା ଦିନରେ ହିଁ ଜଣାପଡ଼ିବ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ କାହାକୁ ନିର୍ଣ୍ଣୟ ଭାବେ ବାଛୁଛନ୍ତି। ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।